ଆଜି ଆମେ ଦଶମ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍ ଅନୁଶୀଳନୀ 2 ଏର ନମ୍ବର 10 କୋଶ୍ଚିନ୍କୁ ସମାଧାନ କରିବା। କୋଶ୍ଚିନ୍ଟି ହେଉଛି, ଯଦି 2x square minus p plus 1ର whole x plus p minus 1 equal to 0 ସମୀକରଣର ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ ପିର ମାନ କେତେ? ତ ଏଠି ସମୀକରଣଟା କ'ଣ ଆଗେ ଲେଖିଦେବା, 2x square minus p plus 1 into x plus p minus 1 equal to 0। ତ ଏଠି କ'ଣ ଦେଇଛି? ସମୀକରଣର ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ। ତ ସେଟା କରିବା ପୂର୍ବରୁ ପ୍ରଥମେ ଆମେ ଏ ବାହାର କରିଦେବା, କେତେ ନା 2, ବି କେତେ minus p plus 1 into x, c କେତେ ନା ପି ମାଇନସ୍ 1। ତ ଏଠି ଆମେ ଫାଷ୍ଟ ବାହାର କରିଦେବା ଆଲଫା ପ୍ଲସ୍ ବିଟା କେତେ ନା ମାଇନସ୍ ବି ବାଇ ଏ, ତାମାନେ p plus 1 by 2। Alpha into beta କେତେ ନା ସି ବାଇ ଏ, ମାନେ p minus 1 by 2। ତ ସମୀକରଣର ଅନ୍ତର ଓ ଗୁଣଫଳ ସମାନ, ଅର୍ଥାତ୍ ଅନ୍ତର କେତେ ନା ଆଲଫା ମାଇନସ୍ ବିଟା, ଗୁଣଫଳ କେତେ ନା ଆଲଫା ଇଣ୍ଟୁ ବିଟା, ତାମାନେ ଆଲଫା ମାଇନସ୍ ବିଟାଟା ଆଲଫା ଇଣ୍ଟୁ ବିଟା ସହିତ ସମାନ। ତ ଏଠି ଆମେ କେମିତି କରିବା? ତ ଆମେ ଏଠି ଆଲଫା ମାଇନସ୍ ବିଟାର ଫର୍ମୁଲା ଜାଣିଛନ୍ତି କ'ଣ? ଆଲଫା ପ୍ଲସ୍ ବିଟାର whole square minus 4 alpha ବିଟାର root over ହେଲା ଆଲଫା ମାଇନସ୍ ବିଟାର formula, equal to alpha beta। ତାପରେ ଆମେ କ'ଣ କରିବା ନା ଏଠି ରୁଟ୍ ଓଭର ଅଛି, ସେପଟରେ ସ୍କୋୟାର କରିଦେଇପାରିବା। ଆଲଫା ପ୍ଲସ୍ ବିଟାର whole square minus 4 alpha beta equal to alpha ବିଟାର square କରିଦେବା। ତ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ଗୁଡ଼ାକ ଏଠି ବସେଇଦେବା। ଆଲଫା ପ୍ଲସ୍ ବିଟା କେତେ ନା ପି ପ୍ଲସ୍ 1 ବାଇ 2ର whole square minus 4 into alpha ବିଟାର ମୂଲ୍ୟ କେତେ p minus 1 by 2 equal to ଏଠି ଆଲଫା ଇଣ୍ଟୁ ବିଟା ଜାଗାରେ ପି ମାଇନସ୍ 1 ବାଇ 2ର ହୋଲ୍ ସ୍କୋୟାର ଲେଖିଦେବା। ଏଠି 2 ଦୁଣେ 4 କାଟିଦେବା। ତାପରେ ଆମେ କ'ଣ କରିବା? ଏଠି ପି ପ୍ଲସ୍ 1ର ସ୍କୋୟାର, ପି ପ୍ଲସ୍ 1ର ସ୍କୋୟାର, ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେବା। P square plus 2 p plus 1 divided by 2 ଦୁଣେ 4, ଏଠି ରହିଲା minus 2 into p minus 1 equal to ଏଠି ସେମିତି ଉପରେ p minus 1 whole square ସୂତ୍ର ପକାଇଦେବା, p square minus 2 p plus 1 divided by 4। ତାପରେ କ'ଣ କରିବା? ଏଠି ଲସାଗୁ ନେଇକି ଗୁଣିଦେବା। ପି ସ୍କୋୟାର ଲସାଗୁ ହେଇଗଲା ଏଠି ଆମର 4, p square plus 2 p plus 1, ଏଠି କେତେ ହେଇଯିବ? 4 ଦୁଣେ 8 ପି ମାଇନସ୍ 8 ପି ହେଇଯିବ। ତାପରେ ଏଠି 4 କେ 4, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, plus 4 equal to p square minus 2 p plus 1 divided by 4। Sorry, ଏଇଟା 4 2 କେ 2, 2 ଚଉ 8 ହେଇଯିବ। ତାପରେ ଏଠି 4 4 କଟିଯିବ ଦୁଇ ପଟରୁ, ରହିଲା କେତେ ନା p square plus 2 p plus 1 minus 8 p plus 8 equal to p square minus 2 p plus 1। ଏପଟରୁ ପି ସ୍କୋୟାର ପି ସ୍କୋୟାର କଟିଗଲା, ତ ରହିଲା କେତେ? Minus 8 p plus 2 p ହେଇଗଲା କେତେ ନା minus 6 p, 8 plus 1 ହେଲା plus 9 equal to minus 2 p plus 1। ତାପରେ ସବୁକୁ କ'ଣ କରିବା? ଗୋଟେ ପଟକୁ ଆଣିବା। Minus 6 p plus 9 plus 2 p, ଏଠି ମାଇନସ୍ 2 ପି ଥିଲା, ଏପଟକୁ ଆସିଲା ପ୍ଲସ୍ 2 ପି ହେଇଗଲା, minus 1 equal to 0। ତାପରେ minus 6 p plus 2 p କେତେ ହେଇଗଲା ନା minus 4 p plus 9 minus 1 ହେଇଗଲା plus 8 equal to 0। ତା ମାନେ ମାଇନସ୍ 4 ପି ହେଇଗଲା ମାଇନସ୍ 8, ମାଇନସ୍ ମାଇନସ୍ ଦୁଇ ପଟରୁ କଟିଗଲା, ତାହେଲେ ପି କେତେ ହେଇଯିବ ନା 8 ବାଇ 4, 4 ଦୁଣେ 8, ମାନେ ପି ହେଇଗଲା 2। ଏଇଟା ହେଲା ଆମର ଆନ୍ସର୍।